ବ୍ୟାଙ୍କରେ ବନ୍ଧକ ଥିବା ଘରବାଡ଼ି ଜାଗାକୁ ନେଇ ହୋଇଛି ସାଂଘାତିକ ଖେଳ। ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି କମିଶନର ପୋଲିସରେ କାର୍ଯ୍ୟରତ କର୍ମଚାରୀ ଗଣେଶ ଚନ୍ଦ୍ର ସ୍ୱାଇଁ। ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସର କିରାଣୀଠୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ପ୍ରଚ୍ଛନ୍ନ ହାତ। ଘଟଣାର ଖୁଲାସା ହେବା ପରେ ଏବେ ସମସ୍ତଙ୍କ ମନରେ ପଶିଛି ଛନକା। ସୂଚନା ଅନୁଯାୟୀ, ପଟିଆ ନିକଟସ୍ଥ ରଘୁନାଥପୁର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନ୍ଧକ ପଡ଼ିଛି ଜାଗମରା ଜଗମୋହନ ଅଞ୍ଚଳର କିଶୋରୀ ମହାନ୍ତିଙ୍କର 80 ଡିସିମିଲର ଘରବାଡ଼ି ପ୍ଲଟ୍। ବ୍ୟାଙ୍କରେ ବନ୍ଧା ପଡ଼ିବା ପରେ ମଧ୍ୟ 2018 ମସିହାରେ ବିକ୍ରି ପାଇଁ ଚୁକ୍ତି ମାଧ୍ୟମରେ ଏହାକୁ ଗଣେଶ ଚନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ରଞ୍ଜିତା ସ୍ୱାଇଁଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସମ୍ପୂର୍ଣ୍ଣ କାଗଜପତ୍ର ଠିକ୍ ଥିବା କଥା ବର୍ତ୍ତମାନର ସବରେଜିଷ୍ଟ୍ରାର ପ୍ରକାଶ କରୁଥିବା ବେଳେ ଘଟଣାକୁ ନେଇ ଭିନ୍ନ ଅଭିଯୋଗ ଆଣିଛନ୍ତି ଜାଗା ମାଲିକଙ୍କ ସ୍ୱାମୀ ହିମାଂଶୁ ମହାନ୍ତି।
ମୋର ଗୋଟେ ଘଟଣା ଘଟିଛି। ମୋ ଘରେ ଜଣେ ଲୋକ ଭଡ଼ା ଥିଲେ। ମୋ ଘରେ ଭଡ଼ା ଥିଲା, ତାଙ୍କର ଟିକେ କଥାବାର୍ତ୍ତା ହେଲା। ଭଡ଼ା ରହିଲେ ମୋ ଘରେ। ସେଠୁ କେତେ ଦିନ ରହିଲା ପରେ ମୁଁ କହିଲି ଗୋଟେ ଜମି ବିକିବି ବୋଲି କଥା ହେଲା। ସେ କାହାଠୁ ଗୋଟେ ଶୁଣିଲେ, ଆପଣ ଜମି ବେପାର କରୁଛନ୍ତି, ଆପଣଙ୍କର ଜମି ଅଛି, ମୁଁ ଜମି ଗୋଟେ କିଣିବି। ମୁଁ ଠିକ୍ ଅଛି, କିଣିବି, ମୋର ସାହାପୁର ଜାଗା ଅଛି। ତାଙ୍କ ମୋର ଚୁକ୍ତି ମୋର କଥାବାର୍ତ୍ତା ହେଲା। ଏ 8-10 ଦିନ ଗଲା, ମାସେ ଖଣ୍ଡେ ଗଲା। ଗଲା ପରେ ମାସେ ଭଡ଼ା ରହିଲା ପରେ ମୋ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ମୋର ସାହାପୁର ଜାଗାଟା ମୋର ଅଛି, ମୁଁ ନଥିଲି, ସାହାପୁର ଜାଗାଟା ମୋର କଥାବାର୍ତ୍ତା ହେଲା, ସାହାପୁର ଜାଗାଟାକୁ ସେ କିଣିବେ ବୋଲି। ସେ ସାହାପୁର ଜାଗାଟା କିଣିବେ ବୋଲି ତ ମୁଁ ସେଠୁ କହିଲି ଠିକ୍ ଅଛି, ସାହାପୁର ଯଦି ଜାଗା କିଣିବ ତାହେଲେ ମୋର ଗୋଟେ ଜାଗା ଅଛି ସାହାପୁରରେ, ସେଇଟାକୁ ତୁମେ କିଣ ଆଉ କ'ଣ। ତାହେଲେ ସେଇ କଥାବାର୍ତ୍ତା ହେଲା ପରେ ମୋ ତାପରେ ରେଟ୍ଟା ତୁଟିଲା। ରେଟ୍ଟା ତୁଟି ସାରିଲା ପରେ ମୋର କିଛି ଟଙ୍କା ଦରକାର ପଡ଼ିଲା। ମୁଁ ଘର କରୁଥିଲି ଆଇଟାରେ, ସେ ମୋ ଘରେ ଭଡ଼ା ଥିଲେ। ଭଡ଼ା ଥିଲା ପରେ ସେ କ'ଣ କଲେ, କହିଲେ ସେଇ ସାହାପୁର ଜାଗାଟା କିଣିବା ବଦଳରେ ମୁଁ ତାକୁ ଯାଇଥିଲି ଦିନେ ଏଗ୍ରିମେଣ୍ଟ 15/10/2018ରେ ସେ ଏଗ୍ରିମେଣ୍ଟ ହେବାକୁ ଯାଇଥିଲେ, ମୁଁ ନଥିଲି। ବିଶେଷ କହିଲା ମୁଁ ଯିବି ଏଗ୍ରିମେଣ୍ଟ, ତୁମେ ଯାଅ, ସେ ଆମ ଘରେ ଭଡ଼ା ରହୁଛନ୍ତି ଆଉ ସେ ଜାଗାଟା ତ ଆମର ତ ବିକିବାର ଅଛି, ବିକିବା କ'ଣ ଅଛି, ଯାଅ। ମୁଁ କହିଲି ସେ ଜାଗାଟାକୁ ମୋର ସେଇ ପ୍ଲଟ୍ଟାକୁ ସେ ଯାଇଥିଲେ ଏଗ୍ରିମେଣ୍ଟ କରିବାକୁ। ଯେଉଁ ଏଗ୍ରିମେଣ୍ଟ କରିବାକୁ ଯାଇଥିଲେ ତା ବଦଳରେ ମୁଁ ଯେଉଁ ରହୁଥିବା ଘରଟା ସେଇଟା ମୋର ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ରଘୁନାଥପୁର ବ୍ରାଞ୍ଚ ପଡ଼ିଛି, ମର୍ଗେଜ୍ ପଡ଼ିଛି 2016ରୁ। ଏମାନେ ଘର ଭଡ଼ା ରହିଲେ ମୋ ଘରେ 2018ରେ। 18 ହେଲା ପରେ ସେଇ ଘରଟା ଯାଇକି ଯେଉଁଟା ଏଗ୍ରିମେଣ୍ଟ ହେବା କଥା ସାହାପୁରଟା ଏଗ୍ରିମେଣ୍ଟ ନ କରି ଏଇ ପ୍ଲଟ୍ଟା ପକାଇ ଦେଇଛନ୍ତି। ମୁଁ ହଠାତ୍ ବି ଆଉ ଜାଣିପାରିଲିନି। ମୋ ତାପରେ ସେ ଭଡ଼ା ଦେଇ ଚାଲିଲେ, ଆଉ କେତେ ଦିନ ପରେ ଭଡ଼ା ଦେଲେନି। ସେ ଭଡ଼ା ମୁଁ ଜାଣିଲି, ଭଡ଼ା ନ ଦେବା ପୂର୍ବରୁ ମୁଁ ଜାଣିଲି ଯେ କାହିଁ ଭଡ଼ା ଦେଉନାହାନ୍ତି। ମାଗିଲା ପରେ ମୋତେ କହିଲେ ଆମେ ଏ ଜାଗାଟା ଏଇ ଘରଟାକୁ ଆମେ ତୁମର ଏଗ୍ରିମେଣ୍ଟ କରିଦେଇଛୁ, ତୁମକୁ ଭଡ଼ା ଦେବୁ। ବୋଲେ କି କ'ଣ କଥା, ମୋର ଏଇଟା ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି। ମୋତେ ହସ ଲାଗିଲା, ଆମର ମର୍ଗେଜ୍ ପଡ଼ିଛି, ତୁମେ ଏ ଘରଟା କେମିତି, ତୁମେ କିଏ କେମିତି କଲା ତୁମେ ମର୍ଗେଜ୍ କଲା? ତଥାପି ମୁଁ ବିଶ୍ୱାସ କଲିନି। ଫେର ମାସେ 2 ମାସ ଠେଲି, ମୁଁ ନା ମଜାରେ କହୁଛନ୍ତି ଏ ଘରଟା। ତାପରେ ସେ ଟଙ୍କାଟା ମୋତେ ନଦେଲେ, ମୁଁ ବାରମ୍ବାର ଦେଖିଲି, ମୁଁ ଏ ଟଙ୍କାଟା କାହିଁ ମର୍ଗେଜ୍ ଯେଉଁଦିନ ମୋତେ ଏଗ୍ରିମେଣ୍ଟ କଲେ ସେଦିନ ଟଙ୍କା ଦେବା କଥା, ସେଦିନ ବି ତାକୁ ଟଙ୍କା ଦିଆହେଲା। ଆମେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ନମ୍ବର ନେଇଛୁ, ତୁମ ବ୍ୟାଙ୍କକୁ ଆମେ ଟଙ୍କା ପଠେଇଦେବୁ। ସେଇ ସମୟରେ ଆଉ ବ୍ୟାଙ୍କକୁ ଟଙ୍କା ପଠେଇଲେନି, ଘର ଭଡ଼ା ବି ମୋତେ ଦେଲେନି। ଏଇ ଘର ଭଡ଼ାଠୁ ମୁଁ ଜାଣିଲି, ଘର ଭଡ଼ା ମାଗିଲା ପରେ ମୁଁ ଜାଣିଲି ଯେ ମୋ ଏଇ ଘରଟା ମର୍ଗେଜ୍ ଯେ ଜାଣିଲି। ମୁଁ ଏଠୁ ଗଲି ବ୍ୟାଙ୍କ ଇସି ବାହାର କରିବାକୁ। ଯେତେବେଳେ ଇସି ଦେଖିକି ଆସିକି ଦେଖିଲା ପରେ ମୁଣ୍ଡ ଖରାପ। ମୁଁ କହିଲି ଆରେ ଏଇଟା ଏମିତି କେମିତି ହେଲା ବ୍ୟାଙ୍କ? ନା ଆମେ ତ ଏଇଟା କରିଦେଇଛୁ। ମୁଁ ତୁମକୁ କଲା କି ଏଇଟା? ନା ପଇସା ଦେଲେ ସବୁ ସମ୍ଭବ ହେଉଛି ଭାଇ। ମୁଁ ପଇସା କ'ଣ ଦେଲେ, ମୋ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ସେଇଟା ତ ପଇସା ତ ସବୁ ଏମିତି ନେଇ କରିବ। ମୋତେ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି। ୟା ପରେ ଯାଇ ବ୍ୟାଙ୍କ ମର୍ଗେଜ୍ ପଚାରିଲା ପରେ ମୁଁ ଜାଣିଲା ପରେ ଫେର ଯାଇକି ବରଗଡ଼ ଥାନାରେ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲି।
କିଏ ସେ ଲୋକ, କ'ଣ କାମ, କ'ଣ ତାଙ୍କର ପରିଚୟ?
ସେ ଖଣ୍ଡଗିରିରେ କାମ କରନ୍ତି। ସେ ପୁଲିସ ଅଫିସର ଜଣେ ଖଣ୍ଡଗିରିରେ ସବ୍ ଇନ୍ସପେକ୍ଟର ଖଣ୍ଡଗିରିରେ ଅଛନ୍ତି ପୁଲିସ। ଏଇ ଖଣ୍ଡଗିରିଠୁ ତାଙ୍କର ମୋ ଚିହ୍ନା ପରିଚୟ ହେଲା। ଘର ଭଡ଼ା ମୋ ଘରଟି ରହିଲେ ବୋଲି ଆଉ କହିଲେ ବହୁତ ମୁଁ ଯାଇଛି ଥାନାକୁ ଯିବା ଆସିବା କରେ, କାମ ପଡ଼େ। ଏଇ ଖଣ୍ଡଗିରିଠୁ ତାଙ୍କର ମୋର ଚିହ୍ନା ପରିଚୟ ହେଲା।
ବିକ୍ରି ପାଇଁ ଯେଉଁ ଚୁକ୍ତି ହେଲା, କାଗଜପତ୍ର ନ ପଢ଼ିକି ଉଭୟ ପକ୍ଷ କେମିତି ଦସ୍ତଖତ କଲେ?
ନାଇଁ, ମୁଁ ପଢ଼ିଥିଲି, ଗୋଟେ ଏଗ୍ରିମେଣ୍ଟ କାଗଜ ମୋର ସାହାପୁରରେ ହେଇଥିଲା, ସେଇଟା ଓଡ଼ିଆରେ ହେଇଥିଲା, ସେଇଟା ଓଡ଼ିଆରେ ଗୋଟେ ହେଇଥିଲା, ଏଇ ପ୍ଲଟ୍ ଏଇ ଖାତା ମୋର ପଡ଼ିବ ହେବ ବୋଲି। କିନ୍ତୁ ସେଇଟା ବଦଳା କରାଯାଇଛି, ସେଦିନ ଇଂଲିଶରେ କରିଛନ୍ତି ସେଇଟାକୁ।
ମୁଁ
ଯେଉଁଦିନ ଏଗ୍ରିମେଣ୍ଟ ହେଲା, ଇସି ଗୋଟେ ଜିନିଷ ତ ନିହାତି ଦରକାର, ତାକୁ କେମିତି?
ସେଦିନ ବି ଦେଖିଲା ବେଳକୁ ଇସି ସେମାନେ ବାହାର କରିନାହାନ୍ତି। ମୁଁ ଯେତେ ଯାଇକି ପଚାରିଲି, ଦେଖିଲି ଇସି ବାହାର କରୁଛି ନା ନାହିଁ ନା, ଇସି ଦେଖିଲା ବେଳକୁ କ'ଣ ବହୁତ କରି କଲି, ସବୁ କଲି, ପଚାରିଲି, ଦେଖିଲୁ ସେଇ ଡେଟ୍ରେ ଇସି ବାହାର କରିନାହାନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁଟା ରେଜିଷ୍ଟ୍ରି ଫେଜିଷ୍ଟ୍ରି କଲା ପୂର୍ବରୁ ଆଗ ନିହାତି ଇସି ଦରକାର। ୟା ଭିତରେ ଷ୍ଟାଫ୍ ସବୁ ଷ୍ଟାଫ୍ ସମସ୍ତେ ଅଛନ୍ତି, ଇନଭଲ୍ଭ ଥାଇକି ଏଇ କାମଟା କଲେ। ବ୍ୟାଙ୍କ ମର୍ଗେଜ ଜିନିଷଟା କେମିତି ରେଜିଷ୍ଟ୍ରି ହେଲା?
ତାହେଲେ ଏଥିରେ କିଏ କିଏ ଇନଭଲ୍ଭ?
ଏଥିରେ ସବ୍ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି, ଆଉ ଅନ୍ୟ ବହୁତ ଲୋକ ବି ଅଛନ୍ତି ଏଥିରେ। ମୁଁ ଯେଉଁଟା ଦେଖିଲି, ଏମିତି ଗୋଟେ ଗ୍ୟାଙ୍ଗ ନ ରହିଲେ ଜିନିଷ ହେବ ନାହିଁ। ବ୍ୟାଙ୍କ ପ୍ରପର୍ଟିଟା କେମିତି ଗୋଟେ ରେଜିଷ୍ଟ୍ରି ହେଲା, ମୁଁ ସେଇଗୁଡ଼ାକୁ ଚାହୁଁଛି, ସେଲ୍ ଏଗ୍ରିମେଣ୍ଟଟା କେମିତି ହେଲା। ତାହେଲେ ମୁଁ ଯେତେବେଳେ ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଯାଇକି 27/1/2022ରେ ବରଗଡ଼ ଥାନା ଗୋଟେ କମ୍ପ୍ଲେଣ୍ଟ କରିଛି, କେସ୍ କଲି।
ଘଟଣା ଜାଣିବା ପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
କମ୍ପ୍ଲେଣ୍ଟ କେସ୍, କେସ୍ଟା ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ତାପରେ ସେଇଟା ଇନକ୍ୱାରି ଉପରେ ଅଛି। ଯେହେତୁ ପୁଲିସ ଅଫିସର କୌଣସି ଇନଭେଷ୍ଟର କ'ଣ ତାଙ୍କ ସ୍ତ୍ରୀ ନାଁରେ କରିଛନ୍ତି, ଯେଉଁଦିନ ଯେତେ ପଚାରୁଛି ଧାଇଁ ଧାଇଁ ବରଗଡ଼ରେ। ତାପରେ ସବରେଜିଷ୍ଟ୍ରାର ନାଁରେ ବି ମୁଁ ଗୋଟେ ଫେର କେସ୍ କଲି। 4/2023ରେ ଫେର ଗୋଟେ କେସ୍ କଲି। ଏପର୍ଯ୍ୟନ୍ତ ପୁଲିସ ବି ଷ୍ଟେପ୍ ନେଉନାହାନ୍ତି, ଯେହେତୁ ସେ ପୁଲିସ ତାଙ୍କ ସଲାସୁତୁରା ଚାଲିଛନ୍ତି, ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି।
ଟାଟା ପାୱାର ସହିତ କ'ଣ ଆପଣଙ୍କର ବ୍ୟକ୍ତିଗତ ଝଗଡ଼ା ହେଇଥିଲା, କୋଉ ଘଟଣାକୁ ନେଇକି?
ଟାଟା ପାୱାର ଏଇ ଘଟଣା ନେଇକି ଯେତେବେଳେ ମୁଁ ଦେଖିଲି, ତାପରେ ଜାଣିଲି କେତେ ଦିନ ପରେ ଟାଟା ପାୱାର କ'ଣ କଲା, ସେ ଦିନେ ମୁଁ ଘରେ ଶୋଇଛି, ବସିଛି, ମୋ ଡ୍ରାଇଭର ତଳେ ମୋତେ କହୁଛି, ଭାଇନା ତମେ ଉପରେ ବସିଛ କ'ଣ? ମୁଁ କହିଲି କ'ଣ ହେଲା? ନା ତମ ସିଡ଼ି ତଳେ କିଏ ଗୋଟେ ପଶିଛି। ମୁଁ କହିଲି ସିଡ଼ି ତଳେ କିଏ ବସିଛି? ନା ସିଡ଼ି ତଳେ କିଏ ଗୋଟେ ପଶିଛି। ମୁଁ ଯେତେବେଳେ ଦୌଡ଼ିକି ଆସିଲି, ମୁଁ ସେଠି କିଏ ବସିଛି ଦେଖିଲାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ପିଲାଟେ ଆସିକି ତାଙ୍କ ମୁଁ କହିଲି କୁଆଡ଼େ ଆସିଛ? ନା ମୁଁ ଲାଇନ୍ଟାକୁ ଦେଖୁଛି। ମୁଁ କହିଲି କାହିଁ ଲାଇନ୍ ଦେଖୁଛ? ନା କିଏ କ'ଣ କରିଛି? ନା ରଞ୍ଜିତା ସ୍ୱାଇଁ ଏ ପ୍ଲଟ୍ ଉପରେ ଗୋଟେ ଆପ୍ଲାଏ କରିଛନ୍ତି ନୂଆ ଲାଇନ୍। ମୁଁ କହିଲି କ'ଣ ନୂଆ ଲାଇନ୍ ଆପ୍ଲାଏ କରିଛନ୍ତି? ଏ ପ୍ଲଟ୍ ମୋର, ଘର ମୋର, ଦ୍ୱାର, ମୁଁ ଜାଣିନି, ୟା ପରେ ଲାଇନ୍ଟେ ଟଣା ହେଇସାରିଲାଣି ବିନା ଘର ମୋର, ଗୋଟେ ଏଗ୍ରିମେଣ୍ଟ କାଗଜ ଧରିକି। ସେଠୁ ସାଙ୍ଗେ ସାଙ୍ଗେ ଗଲି, ମୁଁ ଯାଇକି ଗୋଟେ ଆପ୍ଲିକେସନ୍ ଦେଲି। 5/4/2022ରେ ଗୋଟେ ଆପ୍ଲିକେସନ୍ ଦେଲି। ଏ ଘରେ ଡିସ୍ପ୍ୟୁଟ୍ ଏଇ ଯେଉଁ ମୁଁ ଏ ଘର ଯେଉଁ ଫର୍ଜରୀ ଡକୁମେଣ୍ଟ ସେ ଦେଖେଇକି ଲାଇନ୍ ଆଣିବାକୁ ଚାହୁଁଛି, ମୁଁ ଗୋଟେ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଛି, କେସ୍ କରିଛି, ଏଇଟା ଫର୍ଜରୀ ଡକୁମେଣ୍ଟ, ଆପଣ ଲାଇନ୍ ଦିଅନ୍ତୁନି। ସେ ମୋ ଆପ୍ଲିକେସନ୍ଟା ଗ୍ରହଣ କଲେ। ସେଠୁ ସେ ଆପ୍ଲିକେସନ୍ ସେ ରଖିଲେ। 5/4/2022ରେ ମୁଁ ଆପ୍ଲିକେସନ୍ ଦେଇଛି, ୱିଥ୍ ତାଙ୍କୁ ହ୍ୟାଣ୍ଡରେ ଗୋଟେ ଦେଇଛି, ବାଇ ପୋଷ୍ଟ ବି ଗୋଟେ ଦେଇଛି। ସେତିକି ସେ ରହିଲେ। ସେ ରହିକି ସେ ରିପୋର୍ଟ ଦେଲେ ଯେ ଲାଇନ୍ ପ୍ଲଟ୍ ଉପରେ ଲାଇନ୍ଟା ଦେଇହେବନି, ରଞ୍ଜିତା ସ୍ୱାଇଁ ଘରେ ଭଡ଼ା ଅଛନ୍ତି, ଯେହେତୁ ଦୁଇଟି ଲାଇନ୍ ସଂଯୋଗ ଅଛି, ଏବଂ ଏଇ ଘରେ ଲାଇନ୍ ଦେଇହେବନି, ଯେହେତୁ ତାଙ୍କ ଏ ଫର୍ଜରୀ ଡକୁମେଣ୍ଟ, ଏଇଟା କିଶୋରୀ ମହାନ୍ତି ଘର, ଏଇଟା ରଞ୍ଜିତା ସ୍ୱାଇଁ ଘର ଭଡ଼ା ଅଛି, ଇଲେକ୍ଟ୍ରିକ୍ ରିପୋର୍ଟ ତାଙ୍କର ଲାଇନ୍ସ ମ୍ୟାନ୍ ରିପୋର୍ଟ ଦେଲା, ଏ ଲାଇନ୍ ଦେଇ ହେବନି। ତାକୁ ବ୍ୟତିବ୍ୟସ୍ତ କରି ଲାଇନ୍ଟାକୁ ବାଣୀଭୂଷଣ ମହାନ୍ତି ପଇସା ପତ୍ର ଖାଇ ବୋଧେ, ଯଦି ଗୋଟେ ତଳ ଅଫିସର ଜିଆର୍ ଅଛନ୍ତି, ତାଙ୍କର ହେଡ଼୍ ଅଛନ୍ତି, ଆମ ନୟାପଲ୍ଲୀରେ ଅଛନ୍ତି।
ସେ କିଏ ଆଜ୍ଞା, ବାଣୀଭୂଷଣ ମହାନ୍ତି କିଏ?
ମୁଁ ଏଠୁ ଧାଇଁ ଗଲି। ଯେତେବେଳେ ଆସିଲା ପରେ ଲାଇନ୍ଟାକୁ ଟାଣିଲେ, ଜୋରସ୍ତି ଲାଇନ୍ଟାକୁ ଟାଣିଛନ୍ତି, ଜୋରସ୍ତି ଲାଇନ୍ଟାକୁ ଟାଣିଛନ୍ତି। ଲାଇନ୍ ଯେହେତୁ ତଳ ଅଫିସର ମନା କରୁଛି ଯେ ଏଠି ଲାଇନ୍ ଦେଇ ହେବନି, ଫିଜିବଲ୍ ଲାଇନ୍ ଦେବନି, ଉପର ଅଫିସର ତାକୁ ସଲାସୁତୁରା କରି ମଧୁଚନ୍ଦ୍ର ହେଇ ପଇସା କିନ୍ତୁ ବାଣୀ ଯଦି ନ ପଇସା ବାଣୀଭୂଷଣ ମହାନ୍ତି ନ ଖାଇଥାନ୍ତେ ତ ଲାଇନ୍ଟା ତଳ ଅଫିସର ମନା କରୁଛି ଯେ ଘରେ ଲାଇନ୍ ଦେଇହେବନି, ସେ କିଭଳି ଘରେ ଲାଇନ୍ଟା ଜୋରସ୍ତି ଜଣେ ଭଦ୍ରଲୋକଙ୍କ ଘରେ ଲାଇନ୍ଟା ଦିଆହେଲା? ମୁଁ ଯାଇକି ଆପ୍ଲିକେସନ୍ ଦେଲି, ଆପ୍ଲିକେସନ୍ ଗ୍ରହଣ କଲେ, ଆଉ ମୋ କଥା କିଛି ଶୁଣିଲେନି। ତାପରେ ପୁଲିସ ବାଣୀଭୂଷଣ ମହାନ୍ତି ନିଜେ ପୁଲିସ ପ୍ରୋଟେକ୍ସନ୍ କରି ଲାଇନ୍ଟା ଟାଣିଛନ୍ତି ମୋ ଘରେ। ସେ ପଇସା କାରବାର ହେବାରେ ତାଙ୍କୁ କିଏ ବତେଇଛି, ତୁମ ଗୋଟେ ଲାଇନ୍ଟା ଟାଣିନେଲେ ତୁମର ଘର ହେଇଯିବ। ଆରେ ଲାଇନ୍ଟା ଟାଣିଲେ କ'ଣ ତାର ଘର ହେଇଯିବ? ମୁଁ ଏଇ କଥା କ'ଣ ସମସ୍ତିକି SDO, JE ସମସ୍ତେ, ଜେଇ କହିଲା ଭାଇ ଆମର କିଛି ଦୋଷ ନାହିଁ, ଆମେ ରିପୋର୍ଟ ଦେଇଦେଇଛୁ, ଆମେ ରିପୋର୍ଟ ଦେଇଦେଇଛୁ, ଏ ଲାଇନ୍ ଦେଇ ହେବନି, ଏଇଟା ଜିଆଫ ଜୋରଦସ୍ତି କରିକି କରିଛି ଯେ ଆମେ ଭାଇ ଯେଉଁ ତଳ କର୍ମଚାରୀ, ଆମେ ଆଉ କିଛି କରିବୁନି, ଏଇଟା ଅର୍ଡ଼ର କରିଛି ଜିଆର୍ଏଫ୍।
ଏବେ ଘରେ କେତେଟା ବିଦ୍ୟୁତ ସଂଯୋଗ ଅଛି?
ଏ ଘରେ ବର୍ତ୍ତମାନ ମୋର ଗୋଟେ ଥ୍ରୀ ଫେଜ୍ ୱାନ୍ ଫେଜ୍ ଥିଲା, ୱାନ୍ ଫେଜ୍ ଥିଲା, ଆଉ ଗୋଟେ ସେ ଥ୍ରୀ ଫେଜ୍ ଯେଉଁଟାକି ଇଲିଗାଲ, ସେ ଫ୍ରି ଏ ଘରେ କାଲି କେତେବେଳେ ଜଳିଯିବ କ'ଣ ହେବ, ମୁଁ ଘରେ ଲାଇନ୍ଟା ମୁଁ ଆଣିଛି, ତାର କେତେବେଳେ ଜଳି ଫଳିଯିବ କ'ଣ ହେବ, ସେ ଦାୟୀ କିଏ ହେବ? ବାଣୀଭୂଷଣ ମହାନ୍ତି।
କ'ଣ ଦାବି ରଖିକି ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ମୋ ଦାବି ରଖିଛି ବାଣୀଭୂଷଣ ମହାନ୍ତି ନିଜେ ଆରେଷ୍ଟ ହଉ, ଯିଏ ଲାଇନ୍ ନେଇଛି ବିନା ଇଲିଗାଲରେ ଲାଇନ୍, ସିଏ ଆରେଷ୍ଟ ହଉ, ମୋ ଲାଇନ୍ କଟା ହଉ, ଯେମିତି ଲାଇନ୍ ସେମିତି କଟା ହଉ। ତାପରେ ମୋର ଲାଇନ୍ ଅଛି, ମୁଁ ତାଙ୍କୁ ଦେଇଥିଲି ଭଡ଼ାଟିଆଙ୍କୁ ଲାଇନ୍ ଜାଳିବାକୁ, ସେ ଲାଇନ୍ର ବିଲ୍ ବାକି ରଖି କେମିତି? ମୁଁ ଚାହୁଁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଲାଇନ୍ ଯଦି ଟଙ୍କା 2 ଟଙ୍କା ବାକି ଥବ, ସେ ଆଉ ଗୋଟେ ଲାଇନ୍ଟା ଦେବେନି। କିନ୍ତୁ ମୋର ତ ଲାଇନ୍ ଏଠି ଆବଶ୍ୟକତା କିଛି ନଥିଲା। ମୁଁ ତ 3 ଫେଜ୍ ଲାଇନ୍, 1 ଫେଜ୍ ଲାଇନ୍ ଭଡ଼ାଟିଆଙ୍କୁ ଦେଇଥିଲି। ସେ ଲାଇନ୍ଟା କାଟିକି ଆଉ ଗୋଟେ ଲାଇନ୍ ନେବା କ'ଣ କାରଣ ତାଙ୍କର?
ବିକ୍ରି ପାଇଁ ଯେଉଁ ଚୁକ୍ତି ହେଇଥିଲା ତାକୁ ଖାରଜ ପାଇଁ ଆପଣ ଆବେଦନ
ମୁଁ ଯେଉଁ ବିକ୍ରି ପାଇଁ ଚୁକ୍ତି ହେଇଥିଲା, ମୁଁ ତାକୁ ଖାସ୍ 11/4ରେ ସେଠୁ ସବରେଜିଷ୍ଟ୍ରାର ପାଖରେ ଗୋଟେ ଆପ୍ଲିକେସନ୍ ଦେଲି। ସବରେଜିଷ୍ଟ୍ରାର କ'ଣ କଲେ? ଆଉ ଆପ୍ଲିକେସନ୍ ଗ୍ରହଣ କଲେ। ସବରେଜିଷ୍ଟ୍ରାର ଆପ୍ଲିକେସନ୍ ଗ୍ରହଣ କଲେ। ମୋର 11/4ରେ ମୋତେ କହିଲେ ଡିପୋଜିଟ୍ କର, 66,804 ଟଙ୍କା ଡିପୋଜିଟ୍ କଲ। ମୁଁ ତାକୁ କଲି 11/4ରେ ଡିପୋଜିଟ୍ କ୍ୟାନସଲ୍ ପାଇଁ କଲି। ସିଏ କ'ଣ କଲେ, ସେଇ କ୍ୟାନସଲ୍ଟା କରି ତାଙ୍କର ବି ମଧୁଚନ୍ଦ୍ରିକା ଅଛି ସମସ୍ତେ ସେଥିରେ କଲେ। ମୋ ଡିପୋଜିଟ୍ କ୍ୟାନସଲ୍ ପାଇଁ ଡିପୋଜିଟ୍ କଲି, ସବୁ କଲି। ତେଣୁ ମୁଁ କ୍ୟାନସଲ୍ ନ କଲାଠୁ 8 ମାସ ହେଇଗଲା। 8 ମାସ ହେଇଗଲା ଯେତେବେଳେ କ୍ୟାନସଲ୍ଟା କଲେନି, ମୁଁ କାହିଁ କଲେନି? ଡିପୋଜିଟ୍ ହେଲା, ସବୁ ହେଲା। ସେଇଦିନ ହେଇ ଡିପୋଜିଟ୍ କ୍ୟାନସଲ୍ କରିବା କଥା, ତାକୁ ପକେଇ ରଖିଲେ। ମଧୁଚନ୍ଦ୍ରିକା ସାଥିରେ ତାଙ୍କୁ କଥାବାର୍ତ୍ତା ହେଇ ସବୁ ତାଙ୍କ ଯାହା ତା ଭିତରେ କାରବାର ଚାଲିଛି ସବୁ, କେମିତି କରି ଏଗ୍ରିମେଣ୍ଟ କ୍ୟାନସଲ୍ କରିବେ ସେଠି କଲା।
ଏବେ କ'ଣ ଆଗାମୀ ପଦକ୍ଷେପ ଆପଣ
ତାକୁ ଏଠୁ ନେଲି, ମୁଁ IGR ଯାଇକି କମ୍ପ୍ଲେନ୍ କଲି। IGR sir, IGR, deputy IGR ଦେଲେ ଇମିଡ଼ିଏଟ୍ ଏଇଟା କ୍ୟାନସଲ୍ କର। ଅର୍ଡ଼ର କଲେ 21/10/2022ରେ ଗୋଟେ ଖଣ୍ଡଗିରି ସବରେଜିଷ୍ଟ୍ରକୁ I order କଲେ ଯେ ତୁମେ ଏଇଟା ତୁରନ୍ତ କ୍ୟାନସଲ୍ କର। ତାକୁ ନ ମାନି ଆଉ ଖଣ୍ଡଗିରି ସବରେଜିଷ୍ଟ୍ରାର ଆଉ କିଛି କଲାନି, ମୋତେ ବ୍ୟବହାର କଲା।
ସେ ଜଣେ ପୋଲିସ ବାଲା, ତାଙ୍କ ଅଧୀନରେ ଘର ଚକ୍ରାନ୍ତରେ ଚାଲିଯାଇଛି। ସେ ଆମକୁ ମିଠା ମିଠା କଥା କହିକି ଆମ ଘର ଦଖଲ କରିଯାଇଛନ୍ତି। ପ୍ରଥମେ କହିଲେ ଆମେ ଭଡ଼ାରେ ରହିବୁ। ଆମେ ଭଡ଼ା ମାଗିବାରୁ ତାପରେ ଆଉ ଭଡ଼ା ଦେଲେନି। ଭଡ଼ା ମାଗିବାରୁ ସେ କହିଲେ ଆମେ ଏ ଘର କିଣିବୁ। ଏମିତି ଆମ ଘର ତ ବ୍ୟାଙ୍କରେ ମର୍ଗେଜ୍ ପଡ଼ିଥିଲା। ତେଣୁକରି ଆମ ସ୍ୱାମୀ ଆଉ ପୁଅ ନଥିବା ଅବସ୍ଥାରେ ମୋତେ ନେଇକି ସବରେଜିଷ୍ଟ୍ର ଅଫିସରେ ମୋ ନାଁରେ ଏ ଯେଉଁ ସାଁପୁର ଜାଗାକୁ ରେଜିଷ୍ଟ୍ରି କରିବା ଇଏରେ ଏ ଜାଗାଟାକୁ ମୋର ରେଜିଷ୍ଟ୍ରି କରି ନେଇଛନ୍ତି। ଆମେ ତ ଏତେ ଇଏ ନୁହଁ, ତାଙ୍କଠୁ ଏତେ ଚାଲାକ ନୁହଁ। ଆମେ ସେ ଯାହା ଫସି ଯାଇଛୁ। ଯେହେତୁ ଆମ ବ୍ୟାଙ୍କ ମର୍ଗେଜ୍ ପଡ଼ିଛି, ଆମେ ଲୋନ୍ରେ ବହୁତ ଇଏ ହେଉଛୁ, ଘାଣ୍ଟି ହେଉଛୁ। ଆମେ କେମିତି କ'ଣ କରିବୁ? ଏମିତି କେତେ ଦିନ ଗଲାଣି, ହେଲେ ଆମ କଥାଟା କେହି ବୁଝିବାର ନାହିଁ। ମୋ ସ୍ୱାମୀ ଧାଇଁ ଧାଇଁ ଟଙ୍କା ଖର୍ଚ୍ଚ କରି ମିଡ଼ିଆରେ ସବୁ କଲେଣି, ହେଲେ ଆମ କଥାଟା କେହି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ବରଗଡ଼ ଥାନାରେ ଆଉ ଆମେ ଗଲୁ ଦୁଇ ଜଣ ଯାକ, ସେଠି ଇଏ କଲୁ, ଯାଇକି ଗୁହାରି କଲୁ। ସେ କେସ୍ଟାକୁ ଯେହେତୁ ସେ ପୋଲିସ ବାଲା ସବୁଠି ଆମ କେସ୍ଟାକୁ ଚାପି ଦେଉଛନ୍ତି।
କ'ଣ ସେ ବ୍ୟକ୍ତିଙ୍କ ନାଁ କହିଲେ ଟିକେ ଆଉଥରେ?
ନା ସିଏ ହେଉଛନ୍ତି ଗଣେଶ ଚନ୍ଦ୍ର ସ୍ୱାଇଁ।
କ'ଣ କରନ୍ତି ସେ?
ସେ ପୋଲିସ ଚାକିରି କରିଛନ୍ତି।
କୋଉ ଏରିଆରେ ଅଛନ୍ତି ବର୍ତ୍ତମାନ?
ସେ ଭୁବନେଶ୍ୱର ବୋଧେ ଅଛନ୍ତି, ଭୁବନେଶ୍ୱର କମିଶନରେଟ୍ ଅଫିସରେ କି।
ମାନେ ଗୋଟିଏ ଜାଗା ଦେଖେଇକି ଅନ୍ୟ ଜାଗାଟାକୁ ଫ୍ରଡ୍ କରିକି ରେଜିଷ୍ଟ୍ରେସନ କରେଇଦେଲେ।
ହଁ, ସେ ସାଁପୁର ଜାଗା କହିଲେ ଆସ, ତାଙ୍କ ସହିତ କିଣା ହେଇଥିଲା, କିଣିବେ ବୋଲି କଥା ହେଇଥିଲା।
ହୁଁ ହୁଁ ହୁଁ
ସେଇ ଜାଗାଟା ରେଜିଷ୍ଟ୍ରି କରିବା ବୋଲି ମୋତେ ଡାକିକି ନେଇଥିଲେ।
ହୁଁ।
ଡାକିକି ନେଇକି ଏ ଜାଗାଟାକୁ ଇଏ କରିଦେଇଛନ୍ତି। ଆଉ ମୋର ଦରକାର ମୋ ଘର, ଆଉ କିଛି ନାହିଁ।
ହାଇକୋର୍ଟ ଗଲା ପରେ ସେ ହାଇକୋର୍ଟ ଗଲା, କଲି ହାଇକୋର୍ଟରେ ସବୁ। ହାଇକୋର୍ଟ ତାଙ୍କୁ ଡକେଇ ନୋଟିସ୍ କଲା। ନୋଟିସ୍ କଲେ ମୋ ବିରୁଦ୍ଧରେ ସବୁଯାକ ଇଲିଗାଲ ଜିନିଷ ଦେଇଛି, ଯେଉଁଟାକି ମୋଠୁ ରିସିଭ୍ କରିଛି, ଟଙ୍କା ରିସିଭ୍ କରିଛି, ସେ କଥା ଜଣେଇଲାନି। ମୋତେ ନୋଟିସ୍ କରିଛି, ମୋତେ ନୋଟିସ୍ କରିନି। ହାଇକୋର୍ଟ କହିଲା ମୁଁ ନୋଟିସ୍ କରିଛି, କୌଣସି ରିପୋର୍ଟ ମୋତେ ନ କରି ଯେତେକ ତଥ୍ୟ ସବୁ ଲୁଚେଇକି ହାଇକୋର୍ଟ ଗଲା। ମୁଁ ଡେପୁଟି IGR, IGR ଆଉ କଲେକ୍ଟର, ରେଭିନ୍ୟୁ ସେକ୍ରେଟାରୀ ସମସ୍ତଙ୍କୁ ମୁଁ ନୋଟିସ୍ କଲି। ନୋଟିସ୍ କଲେ ସେମାନେ ଆପିୟର ନ କରି, ତାଙ୍କୁ ସେମାନେ ଜାଣିନାହାନ୍ତି, ସେମାନେ ଆପିୟର କରିବା କଥା, କାଉଣ୍ଟର ଫେରିବା କଥା। ଇଏ ତାଙ୍କ ପାଇଁ କ'ଣ କରିଛନ୍ତି ବାବୁ, କାଉଣ୍ଟର ଆଫିଡେଭିଟ୍ କରିଦେଇଛନ୍ତି। ସମସ୍ତଙ୍କଠୁ କହିଲେ ମୋତେ ଅଥରାଇଜେସନ୍ ଦେଇଛନ୍ତି। ମୋର ସନ୍ଦେହ ହେଲା, ପଢ଼ିଲେ ମୁଁ ଆଡ଼ଭୋକେଟ୍ ପଢ଼ିଲେ, ଦେଖିଲା ବେଳକୁ ସନ୍ଦେହ ହେଲା। ସନ୍ଦେହ ହେଲା କି ଯେଉଁ ଜିନିଷରେ ଆମେ ଟଙ୍କା ଡିପୋଜିଟ୍ କରୁଛୁ 600, ସେଇଟା ଲେଖା ହେଇନି। ମୋତେ କହିଲେ ଯେଉଁ କାଉଣ୍ଟର ଆଫିଡେଭିଟ୍ କରିଛି, ଆମେ ତାଙ୍କୁ ନୋଟିସ୍ କଲୁ, ସେ ନୋଟିସ୍ ରିସିଭ୍ କଲେନି। ସେ ନୋଟିସ୍ ଫୋଟିସ୍ କିଛି ମୋତେ ପଠେଇ ନାହାନ୍ତି, ମିଛରେ ଗୋଟେ ତଥ୍ୟ। ହାଇକୋର୍ଟ କହିଲା ତୁମେ ଯେଉଁ ଅରିଜିନାଲ୍ ଡକୁମେଣ୍ଟ ତାଙ୍କର ରଖିଛ, ସେଇଟା ତୁମେ ଯଦି କହିଛ ଏ ଦିନ ଚାରି ଜଣଙ୍କର କରିଛ ତମେ ଏଇଟା ଇଏ କରିକି କ୍ୟାନସଲ୍ କରି ଫେରା।
ଏବେ କ'ଣ ଷ୍ଟାଟସ୍ ଅଛି କେସ୍ର?
ଆଚ୍ଛା, ତାପରେ କ'ଣ କରିଛି ସିଏ? ତାପରେ କ'ଣ ସେଇଟା ଫେରିଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ 4/23 ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଲି, ଏଇ ଯେଉଁ ଇଲିଗାଲ ଜିନିଷ କରିକି ପଠେଇଦେଲା ବୋଲି। ତାପରେ ଗୋଟେ ଆରଟିଆଇରେ ମାଗିଲି, ଡେପୁଟି ଆଇଜିଆର୍ଙ୍କୁ ମାଗିଲି। ସେମାନେ କହିଲେ ଯେ ଆମେ ଖଣ୍ଡଗିରି ସବରେଜିଷ୍ଟରକୁ କୌଣସି ଅଥରାଇଜେସନ୍ ଦେଇନୁ, ସେ କେମିତି ଇଲିଗାଲ କଲା? ଆମେ ଅଥରାଇଜେସନ୍ ଦେଇନୁ ତାଙ୍କୁ ଯେ ଆମ ପାଇଁ ଯେଉଁ ଯାଇକି ହାଇକୋର୍ଟରେ ଠିଆ ହେଇକି କହିବାକୁ କେମିତି ଆଫିଡେଭିଟ୍ କଲା, ସାହସ କାହା ବଳରେ କ'ଣ କଲା? ତାପରେ ସେଥି ସକାଶେ ଆମେ ଖଣ୍ଡଗିରି ଥାନା ଏଇ ଯେଉଁ ବରଗଡ଼ ପିଏସ୍ରେ 4/4/2023ରେ ଗୋଟେ ଏଫଆଇଆର୍ ଦେଇଛୁ। ଯେହେତୁ ବରଗଡ଼ ପିଏସ୍ ତାକୁ ଇନକ୍ୱାରି କରୁନି, ତା ଇନକ୍ୱାରି କରୁନି, ଇନ୍ସପେକ୍ଟର ବି ଇନକ୍ୱାରି କରୁନି। କି ଆମେ ଗୋଟେ ସାମାନ୍ୟ ମୋବାଇଲ ଚୋରି ହେଇଗଲେ, କ'ଣ ଗରିବ ଲୋକ ଗୋଟେ ହେଲେ, ତେବେ ତାକୁ ଚଟ୍ କରି ଯାଇକି ବାଡ଼ି ବସୁଛ, ତାକୁ ଆରେଷ୍ଟ କରୁଛ, ଅମୁକ କରୁଛ। ଗୋଟେ ଇଲିଗାଲ ଜିନିଷ ହେଇଛି, ହାଇକୋର୍ଟ ମିଥ୍ୟା ତଥ୍ୟ ଦେଇଛି, ସେ ଜିନିଷ ତମେ ତାକୁ ଇନକ୍ୱାରି କରି ଡାକିବନି? ହଁ, ସେ ଜିନିଷ ତମେ ଡାକିବନି? ଆମେ ତାକୁ ଡାକିଛୁ। ଆମେ ଏଇ ଜିନିଷ ମୋର କେମିତି ମୁଁ ଇନକ୍ୱାରି କରାଯାଉ, ତାକୁ ଆରେଷ୍ଟ କରାଯାଉ, ଯେଉଁମାନେ ମୋତେ ଇନଭଲ୍ଭ ଅଛନ୍ତି ସେମାନେ କେମିତି ଆରେଷ୍ଟ। ମେନ୍ ହେଉଛି ବରଗଡ଼ ଥାନା ବହୁତ ସପୋର୍ଟ କରୁଛି ତାକୁ। ଆଇଆଇସିକି ମୁଁ ଗଲି, ଦେଖା କଲି। 37/23, 37/22, ବର୍ଷେ ହେଇଗଲା, 27/1ରୁ ପଡ଼ିଛି ମୋର ପେଣ୍ଡିଂ ହେଇକି, ସେଇଠି ବି ଅଛି। 4/23, 4/23, 2/1, 2/1/2023 PS case number Bargarh, ତାକୁ ବି ପକେଇ ରଖିଛନ୍ତି। କେତେ ପଇସା ବରଗଡ଼ ଥାନାକୁ ସବରେଜିଷ୍ଟର ଦେଉଛନ୍ତି? ସେମାନେ ସବରେଜିଷ୍ଟର କହୁଛି ମୁଁ ତ ଏ କେସ୍ ରେଜିଷ୍ଟ୍ରି ହେଇଛି, ମୁଁ ଜାଣିନି। କିନ୍ତୁ ଗୋଟେ ଇନଭେଷ୍ଟ କରିବନି, ଏଇଟା ଫର୍ଜରୀ ଡକୁମେଣ୍ଟଟା। ଗୋଟେ ବ୍ୟାଙ୍କରେ ମୋର ମର୍ଗେଜ୍ ପଡ଼ିଛି, ଥାର୍ଡ଼ ପାର୍ଟି ତୁମର ଇଏ ହେଇପାରିବନି, ମର୍ଗେଜ୍ ହେଇପାରିବନି। ଯଦି ଥାର୍ଡ଼ ପାର୍ଟି କେଉଁଠି ଥାର୍ଡ଼ ପାର୍ଟି ମର୍ଗେଜ୍ ହେବ?
ଏବେ କ'ଣ ଦାବି ରଖିବେ, କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ବା ସେମାନେ ଆରେଷ୍ଟ, ଯେଉଁମାନେ ଇନଭଲ୍ଭ ଆରେଷ୍ଟ ହୁଅନ୍ତୁ, ମୋ ଦଲିଲଟା, ମୋ ଯେଉଁ ସେଲ୍ ଏଗ୍ରିମେଣ୍ଟ କ୍ୟାନସଲ୍ କରିବ। ତୁମେ କେମିତି ତାଠୁ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଇଛ? କେମିତି ନେଲ? ଯଦି କହୁଛ ସେଲ୍ ଏଗ୍ରିମେଣ୍ଟ କଲ, 32 ଲକ୍ଷ ଟଙ୍କା ନେବା କଥା, ମର୍ଗେଜ୍ ବ୍ୟାଙ୍କ ପ୍ରପର୍ଟି ତୁମେ କେମିତି ବିକିଦେଲ? ଫୁଲ୍ ଷ୍ଟାମ୍ପ ଡ୍ୟୁଟି ଦେଉଛି। ଆଚ୍ଛା, ଏ ବିଲ୍ଡିଂର କଷ୍ଟ ହେଉଛି ମୋର 3 କୋଟି ଟଙ୍କା। ମୋତେ ସେଦିନ ଟଙ୍କା ଦେଇନାହାନ୍ତି, କେଉଁଠି ଟଙ୍କା ଦେଇଛନ୍ତି ମୋତେ ଦେଖାନ୍ତୁ। ସବୁ କେମିତି ରେଜିଷ୍ଟ୍ରି କଲା? ଯେଉଁ 13,49,000 ଦେଇଛନ୍ତି ବୋଲି କହୁଛନ୍ତି ମୋତେ ଘର ଭଡ଼ା, ମୋର ତାଙ୍କ ଉପରେ 26 ଲକ୍ଷ ଟଙ୍କା ଅଛି। ମୁଁ ଯେଉଁଦିନ ଏଗ୍ରିମେଣ୍ଟ କଲେ ସେଦିନ କହୁଛନ୍ତି ଯେ ଯାହାର ଏଗ୍ରିମେଣ୍ଟ ଟଙ୍କା ଦରକାର, ମୁଁ ଘର ଯଦି ବିକିଲି ମୋର ସେଇଦିନ ହିଁ ଟଙ୍କା ଦରକାର, ସେଦିନ ଟଙ୍କା ଦେଇ ବର୍ଷ ପରେ ମୋ ଆକାଉଣ୍ଟକୁ ଟଙ୍କା ପଠାଉଛ। ଦେଖନ୍ତୁ ଆଜ୍ଞା, ମୋ ଘର ଭଡ଼ା ତାଙ୍କ ଉପରେ 26 ଲକ୍ଷ ଟଙ୍କା ନାହିଁ, 13 ଲକ୍ଷ ଟଙ୍କା ପଡ଼ିଛି। ଯେଉଁ 19 ଲକ୍ଷ ଟଙ୍କା କହୁଛନ୍ତି, 5 ଲକ୍ଷ ଟଙ୍କା ସନ୍ତୋଷ ସ୍ୱାଇଁ କିଏ ମୁଁ ତାକୁ ଚିହ୍ନି, ତାକୁ କ'ଣ ବି ଦେଇଛ 5 ଲକ୍ଷ ଟଙ୍କା? ତାପରେ 14 ଲକ୍ଷ ଟଙ୍କା ତେବେ କେଉଁଠି ମୋତେ ଦେଇଛ, କେଉଁ ଆକାଉଣ୍ଟରେ ଦେଇଛ ମୋତେ? ହଁ, ମୁଁ ନଥା ଅବସ୍ଥାରେ ବିଶ୍ୱାସରେ ମୋ ସ୍ତ୍ରୀ ଗଲା, ତମର ସେ 112 ନମ୍ବର ପ୍ଲଟ୍ ତୁମେ ପଡ଼ିବା କଥା, ସେଠି ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିବା କଥା। ତୁମେ 1733 ତୁମକୁ କିଏ ଅଧିକାର ଦେଲା? ଏତେ ସବରେଜିଷ୍ଟର ଇନଭଲ୍ଭ, ଏତେ ଇଏ ବଡ଼ ଥାନା ମାନେ ବି ଏମାନେ ଇନକ୍ୱାରି କରୁନାହାନ୍ତି, ଯେହେତୁ ତାଙ୍କ ଷ୍ଟାଫ୍। ଡିସିପିକି ଚିଠି କରିଛି, ସେ କମିଶନକୁ ଚିଠି କରିଛି, ସମସ୍ତଙ୍କୁ ଜଣେଇଛି ଯେ ମୋର ନ୍ୟାୟ ଉପରେ ଭରସା ଅଛି। ପ୍ରଶାସନ ମାନେ ମୋର court, high court, civil court ଏମାନଙ୍କ ଉପରେ ବହୁତ ଭରସା ଅଛି, କିନ୍ତୁ ପୁଲିସ ବାଲା ଉପରେ ଭରସା ନାହିଁ। ଯଦି ଭରସା ଥାନ୍ତା ଇନକ୍ୱାରି କରିନଥାନ୍ତେ।
କିନ୍ତୁ ଭ୍ୟାଲୁଏସନ୍ କମ୍ ହେଲା କେମିତି? ଯେଉଁଟା 99 ଲକ୍ଷ ସମୟରେ ଆପଣ 32 ଲକ୍ଷ କରିକି ଭ୍ୟାଲୁଏସନ୍ କରିଛନ୍ତି।
ନା, ହେଟା ଭ୍ୟାଲୁଏସନ୍ ସେଟା ସେଠି ସେ ବଡ଼ କହିଲେ ଭ୍ୟାଲୁଏସନ୍ କେତେ
ବଡ଼ କହୁଛନ୍ତି, ବଡ଼ ବାବୁ କହିଲା ପରେ ତ ମୁଁ ଆପଣ ସେ
ମୁଁ ବାହାରେ ଟେମ୍ପରଟା ନେଇଯାଏ।
18 ମସିହାରେ ଦେଖିଲେ ନା 18 କେତେ ଭ୍ୟାଲୁଏସନ୍ କ'ଣ ଦେଖିବାକୁ ପଡ଼ିବ ନା, ତା ବିଏମ୍ବି କେତେ ଥିଲା, କ'ଣ ଥିଲା, ଏଟା ମୁଁ କ'ଣ ଆଉ କହିପାରିବି?
କହିଲେ ଅଥରିଟି ହେଉଛନ୍ତି ଆପଣ। ହଁ,
ବାଇଟ୍ କ'ଣ ନେବି କହିଦେଲି ବାଇଟ୍ ନା ନ୍ୟୁଜ୍ କାହିଁକି ମୋତେ ବାଇଟ୍ ଦେବା ପାଇଁ ସେମିତି କିଛି ଆମର ନାହିଁ।
ଆପଣ ହଁ, ନାଇଁ ହେବ ନା, ୟା ଦେହରେ ତ ହେଇଛି ବୋଲି ତ ଡିଟେଲ୍।
ନା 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 ନା, ବାଇଟ୍ ମୁଁ ଦେଇ କୋର୍ଟ ମ୍ୟାଟର ସବଜୁଡିସ୍ ଅଛି, ମୁଁ ବାଇଟ୍ ଦେଇପାରିବିନି। କୋର୍ଟ ମ୍ୟାଟର ହାଇକୋର୍ଟ, ଅନରେବଲ ହାଇକୋର୍ଟଙ୍କର ବି ଡିସମିସ୍ ହେଇଛି, ସିଭିଲ୍ କୋର୍ଟରେ ପେଣ୍ଡିଂ ଅଛି, ମୁଁ କେଉଁ ବାଇଟ୍ ଦେବି?
ସେ ଆପଣଙ୍କ ନାଁରେ ମଧ୍ୟ 4/2023ରେ ବରଗଡ଼ ଥାନାରେ କେସ୍ ଅଛି।
ସିଏ ଥାନା କରନ୍ତୁ, ମୁଁ ଜାଣିଛି ଥାନାରେ କଲେ ମୋର କ'ଣ ଅସୁବିଧା ଅଛି, କରନ୍ତୁ। ସେ ତାର କାମ ପାଇଁ କରୁଛନ୍ତି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ।
ଆଜ୍ଞା
ମୁଁ ଜାଣିଛି କ'ଣ, ମୋ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ ଇଣ୍ଟିମେସନ୍। ସେ ତାର କରନ୍ତୁ।
ଆଜ୍ଞା
ବୋଥ୍ ପାର୍ଟି ନହେଲେ ହେବ ନାହିଁ,
ଆଜ୍ଞା, ଯେଉଁଠି ଫର୍ଜରୀ କରିକି ତାଙ୍କ ନାଁରେ କରାଯାଇଛି, ଆଉ ବୋଥ୍ ପାର୍ଟି କେମିତି ଆସିବେ ଆଜ୍ଞା ଆପଣ ମୋତେ କୁହନ୍ତୁ?
ଯାହା ହେଲେ ବି ବୋଥ୍ ପାର୍ଟି ନହେଲେ ସିଭିଲ୍ କୋର୍ଟ ହେବ, ସେଇଥିପାଇଁ ତ ହାଇକୋର୍ଟ କହିଲେ।
ତାହେଲେ ଆପଣ ସେଇ ଲୋକଠାରୁ 64,930 ଟଙ୍କା କେମିତି ରଖିଲେ କ୍ୟାଲକୁଲେସନ୍?
ସଞ୍ଜୟ କୁମାର ସାହୁ। ଆମେ ରଖିଲେ ସେଟା, ରଖିଲେ ସେଟା ମିଳିଯିବ ତାଙ୍କୁ। ଆପ୍ଲାଏ କଲେ ସେଟା କଲେକ୍ଟର ଅଫିସରେ ମିଳିଯିବ।
ଆଜ୍ଞା,
ଯଦି ମାନେ ଦେଇଛନ୍ତି ସେମାନେ, ମିଳିଯିବ ସେଟା କଲେକ୍ଟର ଅଫିସରେ ମିଳିଯିବ।
ହୁଁ
କଲେକ୍ଟର ଅଫିସ ଆପ୍ଲାଏ କଲେ ଯେଉଁଠି ଡିଡ୍ ହେଉନି, ରିଫ୍ୟୁଜ୍ ହେଉଛି, ତାର ଅଛି, ସେମାନେ ଆପ୍ଲାଏ କଲେ ଷ୍ଟାମ୍ପ ଡ୍ୟୁଟି ହଉ କି କଲେକ୍ଟର ଅଫିସରେ ରିଟର୍ନ ମିଳିଯିବ।
ହୁଁ ହୁଁ।
ବହୁତ ଲୋକ ନେଉଛନ୍ତି ସେମାନେ।
ଦେଖନ୍ତୁ ସାର୍, ସେତେବେଳେ ଲ୍ୟାଣ୍ଡ ଭ୍ୟାଲ୍ୟୁ ଥିଲା ଏଇଆ, ଏଇଟା ହେଉଛି ଆରଟିଆଇ ରିପୋର୍ଟ ଅନୁସାରେ।
କ'ଣ ହେଇଛି ମୁଁ ଆଉ ସେ ଭ୍ୟାଲୁଏସନ୍ ଉପରେ ଅଲଗା କଥା, ଭ୍ୟାଲୁଏସନ୍ଟା ଅଲଗା କଥା, ଇଏ ହେଲା ମୁଁ ଆଉ କ'ଣ ସେଟା କହିବି, ଭ୍ୟାଲୁଏସନ୍ଟା ଅଲଗା କଥା, ବଡ଼ ଦେଖିବ ପଚାରିବ କ'ଣ ଭ୍ୟାଲୁଏସନ୍ ହେଇଛି ମୁଁ ଜାଣିନି।
ନା, ଭ୍ୟାଲୁଏସନ୍ କରିକି ପୁଣି କେମିତି କଲେ?
ଭ୍ୟାଲୁଏସନ୍ଟା ଅଲଗା କଥା, ଖାଲି ଷ୍ଟୋରିଟା ମୁଁ ଯେଉଁ କହିଲି ଇୟା ହେଉଛି ବର୍ତ୍ତମାନ ମ୍ୟାଟର।
ବାଲେଶ୍ୱରଟା ହେଉଛି 46,000 ପର ଡିସିମିଲି।
କଲେ
କୋଉଟା ଦେଖନ୍ତୁ, ସେ ଏଗ୍ରିମେଣ୍ଟ କ'ଣ ଲେଖିଛନ୍ତି କି ଦେଖନ୍ତୁ, ଏଗ୍ରିମେଣ୍ଟ କେତେ ପଇସା ନେଇଛନ୍ତି।
ଦେଖନ୍ତୁ। ହୁଁ
32,24,000 ଟଙ୍କା ସେ ନେଇଛନ୍ତି। ମାନେ ତମମାନେ ଏଗ୍ରିମେଣ୍ଟ ଦେଲେ ଦବ କ'ଣ? ହାଇକୋର୍ଟ ଅର୍ଡର କରିଛି ତାକୁ ଏଗ୍ରିମେଣ୍ଟ ଫେରାଅ, ଯଦି ରିଫ୍ୟୁଜ୍ କରିବା କଥା ରିଫ୍ୟୁଜ୍ ଅର୍ଡର ତାଙ୍କୁ ଦିଅ। ସେଇଟା ଆମେ ଦେଇଛୁ ତାଙ୍କୁ।
ହୁଁ ତାହେଲେ ଆଚ୍ଛା।
ଦେଖନ୍ତୁ, ତା ବଡି ପଢ଼ନ୍ତୁ କ'ଣ ଲେଖା ହେଇଛି।
ହୁଁ।
4 ଦିନ ସମୟ ଦିଅନ୍ତୁ, ସବୁ ଜେରକ୍ସ କରି ଦେଇଦେବି ଆପଣଙ୍କୁ। ଏଇ ବାଲେଶ୍ୱର ସବୁ ଦେଇଦେବି ଆପଣଙ୍କୁ, ସବୁ ଦେଇଦେବି ଆପଣଙ୍କୁ। ଆପଣ ଗୁରୁବାର ଦିନ ଆସନ୍ତୁ, ମୋତେ ଗୁରୁବାର ଫାଙ୍କା ରହୁଛି, ଆପଣ ଆରାମରେ ଦେଇଦେବି।
ଜାଗମରା ଅଞ୍ଚଳର ଏହି ଜମିଜମା କାରନାମାରେ ସବରେଜିଷ୍ଟ୍ରାର ଅଫିସର ତତ୍କାଳୀନ ସବରେଜିଷ୍ଟ୍ରାରଙ୍କଠାରୁ ଆରମ୍ଭ କରି ମୁଖ୍ୟ କିରାନୀ ପର୍ଯ୍ୟନ୍ତ ସମ୍ପୃକ୍ତ ଥିବାର ସୂଚନା ମିଳିଛି। ତେବେ ଘଟଣାକୁ ନେଇ ତିନୋଟି ଥାନାରେ ଚାରୋଟି ପୃଥକ ମାମଲା ହୋଇଥିଲେ ମଧ୍ୟ ପୋଲିସ ଦେଖାଇଛି ତଦନ୍ତରେ ଶିଥିଳତା। ଦେଖାଯାଉ କେବେ ଖୋଲିବ ଗୁମର ଆଉ ସମ୍ପୂର୍ଣ୍ଣ ଘଟଣା ଉପରୁ ହଟିବ ପର୍ଦ୍ଦା। Bureau report, Awaaz media.